ହ୍ୟାଲୋ ଗାଇସ୍, ପୁଣି ଥରେ ସ୍ୱାଗତ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଆପଣଙ୍କ ହେୟାରକୁ କିପରି ଆପଣ ଷ୍ଟାଇଲ୍ କରିବେ। ଆପଣଙ୍କ ହେୟାରକୁ କିପରି ଷ୍ଟାଇଲ୍ କରିବେ। ମ୍ୟାକ୍ସିମମ୍ କେସ୍ରେ ବହୁତ ଲୋକ ଏପରି ଅଛନ୍ତି କି ମାନେ ସେମାନେ କ'ଣ ଚାହୁଁଛନ୍ତି କି ଯଦି ହେୟାରକୁ ଷ୍ଟାଇଲ୍ କରିବାକୁ ପଡ଼ିବ ତ କଷ୍ଟଲି ପ୍ରଡ଼କ୍ଟ ଆଣିବାକୁ ପଡ଼ିବ, ହେୟାର ୱାକ୍ସ ଆଣିବାକୁ ପଡ଼ିବ, ହେୟାର ଜେଲ୍ ଆଣିବାକୁ ପଡ଼ିବ, ହେୟାର ସ୍ପ୍ରେ ଆଣିବାକୁ ପଡ଼ିବ, ହେୟାର ଡ୍ରାୟର ଆଣିବାକୁ ପଡ଼ିବ, ତ ବିଭିନ୍ନ ପ୍ରକାର ଜିନିଷ ଆଣିବାକୁ ପଡ଼ିବ। ଆପଣ ଦେଖୁଥିବେ ମୁଁ ଗୋଟେ ହେୟାର କଟ୍ ମାରିଛି, ଯାହା ସହିତ କିଛି ବି ଦରକାର ନାହିଁ, ଲୋ ଫେଡ୍ ହେୟାର କଟ୍। ଆଉ ଏଇଟା ଗୋଟେ ସିମ୍ପଲି ହେୟାର କଟ୍। ଆପଣ ୱାଶ୍ କଲେ, ଡ୍ରାଏ କଲେ, ବାହାରକୁ ବାହାରିଲେ, କୌଣସି ହେୟାର ପ୍ରଡ଼କ୍ଟ ଦରକାର ନାହିଁ କି କୌଣସି ଜିନିଷ ଦରକାର ନାହିଁ। ଆପଣ ଏଇଟାକୁ ବି ଟ୍ରାଏ କରିପାରିବେ। ଆହୁରି ଯଦି ଆପଣ ଆଉ ଗୋଟେ ଜିନିଷ ବି ଟ୍ରାଏ କରିବେ, ଯଦି ଆପଣ ଅଧିକ ହେୟାର ରଖୁଛନ୍ତି, ଯେପରି ମୁଁ ପୂର୍ବେ ରଖୁଥିଲି, ଭିଡ଼ିଓରେ ଆପଣ ଦେଖିପାରୁଥିବେ ଏପରି ରଖୁଥିଲି, ତାକୁ ଯଦି ଆପଣ ମ୍ୟାକ୍ସିମମ୍ କେସ୍ରେ ସେପରି କରିବାକୁ ଚାହୁଁଛନ୍ତି ତ ଆପଣ ମ୍ୟାକ୍ସିମମ୍ ବାହାର ପ୍ରଡ଼କ୍ଟ ତ ୟୁଜ୍ କରିବା କଥା ନାହିଁ। ଯଦି ଆପଣ ବେଶୀ ବାହାର ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି ତ ଆପଣଙ୍କ ସ୍କିନ୍ ଉପରେ ବା ଆପଣଙ୍କ ସହିତ ଆପଣଙ୍କ ହେୟାର ଉପରେ ବି ଇଫେକ୍ଟ ଆସିବ। ତ ଏଇ କେସ୍ରେ ଆପଣ କ'ଣ କରିପାରିବେ? ବାହାର ପ୍ରଡ଼କ୍ଟ ତ ବେଶୀ ଆପଣ ୟୁଜ୍ କରିବେନି। ତ ମ୍ୟାକ୍ସିମମ୍ କେସ୍ରେ ଆପଣ ନର୍ମାଲ୍ କିଛି ଆପଣ ୱାଟର୍ ନେବେ, ୱାଟର୍ରେ କିଛି କୋକୋନଟ୍ ଅଏଲ୍ ହାଫ୍ ମିଶାଇବେ, ସେଇଟାକୁ ଟୋଟାଲ୍ ମାନେ ମିକ୍ସ କରିଦେବେ। ତାପରେ ଆପଣଙ୍କର ଚୁଟିରେ ଲଗାଇବେ, ଦେଖିବେ ଗୋଟେ ବହୁତ କମ୍ପ୍ଲିଟ୍ ବଢ଼ିଆ ହୋଲ୍ଡ ଦେବ। ଏଇଟା ଗୋଟେ ନ୍ୟାଚୁରାଲ୍ ଟିପ୍ସ, ମୁଁ ବି ଆପ୍ଲାଏ କରୁଛି। ତ ଆପଣ ଆପ୍ଲାଏ କରନ୍ତୁ, ଦେଖନ୍ତୁ ଆପଣଙ୍କ ଭିତରେ ଯେଉଁ ଡିଫରେନ୍ସ ଆସିବ ହେୟାର ଉପରେ, ତ ଆପଣ ନିଶ୍ଚୟ ନଜରଅନ୍ଦାଜ କରିବେନି। ମାନେ ଆପଣ ଦେଖନ୍ତୁ, ଟ୍ରାଏ କରନ୍ତୁ, ନିଶ୍ଚୟ ଆପଣଙ୍କୁ ଇଫେକ୍ଟ ମିଶିବ। ତ ସବୁଠୁ ବେଷ୍ଟ ହେବ କି ଆପଣ ମୁଁ ଯେଉଁ ଟାଇପ୍ର ହେୟାର କଟ୍ କରିଛି ସେପରି ହେୟାର କଟ୍ କରନ୍ତୁ, army cut, low fade hair cut। ଆଉ ମୋତେ ବି ବହୁତ ବଢ଼ିଆ ଲାଗୁଛି। ଆପଣମାନେ ଦେଖୁଥିବେ ଡିଫରେଣ୍ଟ, କିନ୍ତୁ ଏଇଟାକୁ କ୍ୟାରି କରନ୍ତୁ, ବହୁତ ବଢ଼ିଆ ଲାଗିବ। କୌଣସି ବି ବାହାର ପ୍ରଡ଼କ୍ଟ କିଛି ଲଗାଇବାକୁ ପଡ଼ିବନି। ଫାଷ୍ଟ ୱାଶ୍ କଲେ, ବାହାରକୁ ବାହାରିଲେ, କିଛି ଦରକାର ନାହିଁ, କୌଣସି ବି ଝିଞ୍ଝଟ ନାହିଁ। ଆଉ ଆପଣ ହେୟାର କଟ୍ ଦେଖିପାରୁଥିବେ ଡିଫରେଣ୍ଟ, ବହୁତ ବଢ଼ିଆ ଆପଣଙ୍କୁ ହେୟାର କଟ୍ ଲାଗୁଥିବ, ଲୋ ଫେଡ୍ ହେୟାର କଟ୍। ଆପଣ ନିଶ୍ଚୟ କରନ୍ତୁ, ଆପଣଙ୍କୁ ବେନିଫିଟ୍ ମିଳିବ। ଆଉ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ କେଉଁ ଫେସ୍ ଅନୁସାରେ କେଉଁ ହେୟାର କଟ୍ ଦରକାର, ଯଦି ଆପଣଙ୍କୁ ଭିଡ଼ିଓ ଦରକାର ଆପଣ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ପାଇଁ ନିଶ୍ଚୟ ତିଆରି କରିବି କି କେଉଁ କେଉଁ ଟାଇପ୍ର ହେୟାର କଟ୍ ଆପଣମାନଙ୍କୁ ଭଲ ଆସିବ। ତ ନିଶ୍ଚୟ ଆମ ସହ ଯୋଡ଼ି ରୁହନ୍ତୁ, ମୁଁ ଆପଣମାନଙ୍କ ପାଇଁ ଏପରି ଭିଡ଼ିଓ ନେଇକରି ଆସୁଥିବି। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆମ ସହ ଯୋଡ଼ନ୍ତୁ, କାହିଁକିନା ଏପରି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ସବୁବେଳେ ନେଇକରି ଆସୁଛି।